ଆଜିଠାରୁ ପୁରୀରେ ପର୍ଯ୍ୟଟକଙ୍କ ଉପରେ କଟକଣା ଲାଗିବ। ଏଣିକି ପର୍ଯ୍ୟଟକମାନେ ପୁରୀରୁ ସିଧାସଳଖ ଚିଲିକା, ସାତପଡ଼ା, କୋଣାର୍କ ଏବଂ ଚନ୍ଦ୍ରଭାଗାକୁ ଟୁର୍ ପ୍ୟାକେଜ୍ରେ ଯାଇପାରିବେ ନାହିଁ। ଉଭୟ ବିଦେଶୀ ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଏଭଳି କଟକଣା ଲାଗୁ ହୋଇଛି। ଏନେଇ ଅପରେଟରଙ୍କ ସହିତ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ କରିଛି। କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ପର୍ଯ୍ୟଟକମାନେ ଟୁର୍ ପ୍ୟାକେଜ୍ରେ ବସ୍ରେ ଏକାଠି ଏସବୁ ସ୍ଥାନକୁ ବୁଲିବାକୁ ଯାଇପାରିବେ ନାହିଁ। ପର୍ଯ୍ୟଟକ ଚାହିଁଲେ ପରିବାର ସହ କାର୍ ବୁକିଂ କରି ଯାଇପାରିବେ। ଆଜିଠାରୁ ପୁରୀରେ ପର୍ଯ୍ୟଟକଙ୍କ ଉପରେ ଲାଗିବ କଟକଣା। ଏଣିକି ପର୍ଯ୍ୟଟକମାନେ ପୁରୀରୁ ସିଧାସଳଖ ଚିଲିକା, ସାତପଡ଼ା, କୋଣାର୍କ ଏବଂ ଚନ୍ଦ୍ରଭାଗାକୁ ଟୁର୍ ପ୍ୟାକେଜ୍ରେ ଯାଇପାରିବେ ନାହିଁ। ଉଭୟ ବିଦେଶୀ ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଏଭଳି କଟକଣା ଲାଗୁ ହୋଇଛି। ଏନେଇ ଅପରେଟରଙ୍କ ସହିତ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ କରିଛି। କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ତେବେ ପର୍ଯ୍ୟଟକମାନେ ଟୁର୍ ପ୍ୟାକେଜ୍ରେ ବସ୍ରେ ଏକାଠି ଏସବୁ ସ୍ଥାନକୁ ବୁଲିବାକୁ ଯାଇପାରିବେ ନାହିଁ। ପର୍ଯ୍ୟଟକ ଚାହିଁଲେ ପରିବାର ସହ କାର୍ ବୁକିଂ କରି ଯାଇପାରିବେ।